ସିକ୍ୟୁରିଟି ଗାର୍ଡ଼ ଗୋଟେ ପଠେଇଛନ୍ତି ମୋତେ, ସେ କୁଆଡ଼େ କୁଆଡ଼େ ନେଇକି ଯାଉଛି ଆର କିଛି ଗ୍ୟାରେଣ୍ଟି ନାହିଁ। ପଞ୍ଜୁରୀ ଭିତରୁ କାଢ଼ିଦେଲା ଭଳିଆ ବୁଲୁଛୁ ଛତ୍ର ପତ୍ରେ। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଓ ସହଜରେ ପାଇପାରିବେ। ତ ଆଜିର ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ, ସେଇଟା ଭିଡ଼ିଓ ଦେଖିଲେ ପୁରା ଜାଣିବେ। ଆଉ ଟାଇଟଲ୍ ଥମ୍ବନେଲ୍ରୁ କିଛିଟା ବୁଝିପାରୁଥିବେ। ଥମ୍ବନେଲ୍ ଟାଇଟଲ୍ କ'ଣ ରହିବ ସେଇଟା ବି ମୁଁ ଜାଣିନି। ତ ଚାଲନ୍ତୁ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ମୁଁ ଏବେ ଯିବି ମାର୍କେଟକୁ। ମାର୍କେଟକୁ ଏଥିପାଇଁ ଯାଉଛି, ଏ ଶାଢ଼ୀଟାର ବ୍ଲାଉଜ୍ ମୁଁ ଆଜି ସିଲେଇବାକୁ ଯାଉଛି। ତ ଆ ପାଇଁ ଅସ୍ତ୍ର କପଡ଼ା, ଲେସ୍ ଯାହା ଯାହା ଆଣିବାର ଅଛି ମୁଁ ନେଇକି ଆସିବି ମାର୍କେଟରୁ। ଆଉ ଖାଲି ତ ମୁଁ ଯାଉନି, ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯିବି। ହେଲେ ମାର୍କେଟରେ ମୁଁ କ୍ୟାମେରାଟା ଅନ୍ କରିବି, ନାହିଁ ତ ନାହିଁ। କାରଣ ମୁଁ ଏତେ କମ୍ଫର୍ଟେବଲ୍ ଫିଲ୍ କରିପାରୁନି ବାହାରେ ଭିଡ଼ିଓ ବନେଇବାଟା। ତ ସେଇଥିପାଇଁ କେଉଁଠି କେଉଁଠି ଭିଡ଼ିଓ ବନାଏ, ବନାଏନି, ଆଉ ଯେଉଁଟା ହେଲା ସେଇଟା ଛାଡ଼ି ଦେଉଛି। ତ ସେଗୁଡ଼ାକୁ ସ୍କିପ୍ କରନ୍ତୁନି, ଦେଖନ୍ତୁ। କିଛି ତ ଟ୍ରାଏ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ, ତ ସେଇଟା ବୁଝନ୍ତୁ। ଆଉ ଚାଲନ୍ତୁ ଏ ଶାଢ଼ୀଟା ଖୋଲିକି ଦେଖିବାର ବ୍ଲାଉଜ୍ ପିସ୍ଟା କେମିତି ଅଛି କ'ଣ। ଆଗେ ସକାଳୁ ସକାଳୁ ଡ୍ୟୁଟି ଗଲେ ଆଉ ସେ ବ୍ୟାଗ୍ରେ ମୁଁ ସବୁ ଯାକ ସାମାନ ରଖୁଥିଲି, ଏଇଠି ବାହାର କରିକି ପକାଇ ନେଇଥିଲି। ମୁଁ ଏଇଟାକୁ ପରେ ସଜେଇବି, ଆଗେ ଯାଇକି ମାର୍କେଟରୁ ପଳେଇ ଆସେ। ଟିକେ ମୋବାଇଲଟା ତଳକୁ କରିଦେବି, ଦେଖାଯିବନି ଆପଣ। ଏବେ ଦେଖାଗଲା। ବହୁତ ସୁନ୍ଦର ଲାଗୁଛି ମୋତେ ଶାଢ଼ୀ, ଗ୍ରୀନ୍ କଲର୍। ଭାଇ ଦେଇଥିଲେ ଶାଢ଼ୀଟା, ଭାଇ ମାନେ ମୋ ମାମୁଁଙ୍କ ପୁଅ। ଆଉ ମୁଁ ତାଙ୍କ ଘରକୁ ପ୍ରଥମ ଥର କରି ଗଲି, ବାହାଘର ପରଠୁ ଯାଇନଥିଲି। ସୋ ସେ ମୋତେ ଶାଢ଼ୀଟା ଦେଇଛନ୍ତି। କେମିତି ଲାଗୁଛି ନିହାତି ଭାବେ କମେଣ୍ଟ କରିକି ଜଣେଇବେ। ମୋତେ ତ ବହୁତ ପସନ୍ଦ ହେଲା। ମୁଁ ନିଜେ ବାଛିକି ଆଣିଛି ଆଉ ମୋତେ ପସନ୍ଦ ହେଉନି। ପୁରା ସାଇନିଂ ଦେଉଛି ପାଟ। ଏଇଟା ରହିବ ବ୍ଲାଉଜ ପିସ୍। ଦେଖିପାରୁଛନ୍ତି, ବ୍ଲାଉଜ ପିସ୍ଟା ପୁରା ପ୍ଲେନ୍ ଅଛି, ବର୍ଡ଼ର ଗୋଟେ ଦେଇଛି। ଆଉ ଏଇଟା ରହିବ ଆର କାନି। ଷ୍ଟୋନ୍ ଗୁଡ଼ାକ ବି ଭରା ଭରା ହେଇକି ଅଛି ପୁରା।
ମୁଁ ଆଉ ଆଜି ବ୍ଲାଉଜ୍ ପିସ୍ଟା କାଟିଦେଲି ସିନା, ଆଉ ସିଲେଇ କରିପାରିଲିନି। ଯେତେବେଳେ ସିଲେଇ କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ବ୍ଲାଉଜଟା ପୁରା କମ୍ପ୍ଲିଟ୍ ହେଲା ପରେ ବି ଦେଖେଇବି। କିନ୍ତୁ ଏବେ ମୁଁ ଫୋଲ୍ଡ କରିକି ରଖିଦେଲି, ଖାଲି ବ୍ଲାଉଜର ଯେତିକି ମେଟେରିଆଲ୍ ଆଣିବା କଥା ଆଣିଦେଲି। ଆଉ ଆଜିର ବ୍ଲଗ୍ଟାରେ ବହୁତ କମ୍ ଅଛି, ସେଥିପାଇଁ ମୁଁ ଅପଲୋଡ଼ କରିନଥିଲି। ଆଉ ଦୁଇ ଦିନର ଭିଡ଼ିଓ ମିଶେଇକି ମୁଁ ଅପଲୋଡ଼ କରୁଛି।
ଏବେ ମୁଁ ମାର୍କେଟରୁ ଘରେ ପହଞ୍ଚିଲି। ଆଉ ମୁଁ ମାର୍କେଟରୁ ମାତ୍ର ଲେସ୍ ଆଉ ଅସ୍ତ୍ର କପଡ଼ା ନେଇକି ଆସିଲି। ଦେଖନ୍ତୁ, ଏଇଟା ଶାଢ଼ୀକୁ ମ୍ୟାଚ୍ କରୁଛି ଲେସ୍ଟା, ଦେଖିପାରୁଥିବେ। ଶାଢ଼ୀକୁ ପୁରା ପରଫେକ୍ଟ ମ୍ୟାଚ୍ ହେଉଛି। ଶାଢ଼ୀ ମୁଁ ନେଇକି ଯାଇନଥିଲି, ତଥାପି ମ୍ୟାଚିଂ। ମୁଁ ଆସିଲା ପରେ ଭାବିଲି ହେବ କି ନାହିଁ, ହେବ କି ନାହିଁ, ଦେଖିଲି ତ ସମାନ କଲର୍ ମିଳିଯାଉଛି। ଆଉ ତା ସହିତ ଆଣିଲି ଅସ୍ତ୍ର କପଡ଼ା। ଏଇଟାକୁ ମୁଁ ଏବେ ଧୋଇକି ଶୁଖେଇବି, ତାପରେ ସିଲେଇବି।
ଗୋଟେ ବ୍ୟାଗ୍ରେ ମୁଁ ଏସବୁ ଭରିକି ରଖିଥିଲି, କିନ୍ତୁ ତାଙ୍କୁ ବ୍ୟାଗ୍ଟା ଦରକାର ପଡ଼ିଲା ବୋଲି ବ୍ୟାଗ୍ଟା ନେଇଗଲେ। ଆଉ ସାମାନ ଗୁଡ଼ାକ ଏଇଠି ସେଠି ପଡ଼ିଥିଲା। ମୁଁ ଫାଷ୍ଟ ସଜେଇକି ରଖିଦିଏ। ଆଜି ଯେହେତୁ ତାଙ୍କେ ଟିଫିନ୍ ନେଇନାହାନ୍ତି, ସେଥିପାଇଁ ତାଙ୍କ ବ୍ୟାଗ୍ଟା ଅଛି, ସଫା କରିବି। ସେ ଭିତରେ ଯେତିକି ଅଳିଆ ଅଛି ମୁଁ ବାହାର କରୁଛି। ଏବେ ମୁଁ ତାଙ୍କର କିଛିଟା କପଡ଼ା ଥିଲା ଆଉ ସେ ବ୍ୟାଗ୍ ସବୁଯାକ ସର୍ଫ ପାଣିରେ ବତୁରଉଛି, ଧୋଇବି। ଆଉ ତାପରେ ଏଇ ଘର କାମଟା ସରିଲା ପରେ ଯାଇକି ମୁଁ ଟିକେ ସିଲାସିଲି କରେ, ନହେଲେ କ'ଣ ବୁଣେ। ଏସବୁ କାମରୁ ଟିକେ ଫ୍ରି ମିଳିଲେ ହିଁ କରେ। ଆଉ ଏସବୁ କାମ ପକେଇକି ତ କରିହେବନି। ଫାଷ୍ଟ ଏ ଘରର ଡେଲି ଡ୍ୟୁଟିଟା ରହୁଛି। ମୁଁ ସିଲେଇବାର ଥିଲା, କିନ୍ତୁ ମୋ ସାଙ୍ଗ ଆସିଲା ସିଲେଇ ବୋଲି କହିଲା, ତ ମୁଁ ତାକୁ ମନା କରିପାରିଲିନି। ତ ମୁଁ କହିଲି ପରେ ସିଲେଇବି, ତୁ ସିଲା। ତ ସେ ଏବେ ବସିକି ସିଲଉଛି ଆଉ ତା ପିଲାମାନେ ବି ଆସିଛନ୍ତି।
सोना सोना सोना, तुझे मेकअप कौन किया? मार रे मार रे मार रे मार रे।
ଦେଖନ୍ତୁ ଫ୍ରେଣ୍ଡସ୍, ଦାନ୍ତ ବିନ୍ଧାରେ ବହୁତ ଦିନ ଛଟପଟ ହେଲା ପରେ ମୁଁ ଆଜି ଫାଇନାଲି ହସ୍ପିଟାଲ ଯିବା ପାଇଁ ବାହାରିଛି। ଆଉ ଆମେ ଦୁଇ ଯା ମିଶିକି ଯାଉଛୁ। ଏଇଟା ହେଉଛି ମୁମ୍ବାଇର CST station. ଆଉ ଷ୍ଟେସନ ପାଖରେ ହିଁ ହସ୍ପିଟାଲ ଅଛି ଆଉ ବହୁତ ବଡ଼ ହସ୍ପିଟାଲ, ଯାହାକି ମୁମ୍ବାଇର ଡେଣ୍ଟିଷ୍ଟ ହସ୍ପିଟାଲ ସବୁଠାରୁ ବଡ଼ କହିଲେ ଚଳେ। ଆଉ ଆମେ ଦୁଇ ଜଣ ଦୁଇ ଯା ମିଶିକି ଗଲୁ, ବହୁତ ଭଲ ଲାଗିଲା। ଆଉ ଯାଇକି ଭଲସେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କିନ୍ତୁ ଭଲସେ ଟ୍ରିଟମେଣ୍ଟ ହୁଏ ସେଇଠି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଫାଇନାଲି ହସ୍ପିଟାଲରେ ପହଞ୍ଚି ଯାଇଛୁ। ଆଉ ଏତେ ଲମ୍ବା ଲାଇନ୍ ଲାଗିଛି, ସବୁଠୁ ଲାଷ୍ଟ ନମ୍ବର ମୋର ଅଛି। ମୋ ପଛରେ ବି ଆହୁରି କେତେଜଣ ପରେ ପରେ ଆସୁଛନ୍ତି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ହସ୍ପିଟାଲଟା ପୁରା ଖାଲି ଦାନ୍ତ ପାଇଁ, ମାନେ 4-5 ମହଲା ଅଛି, 5 ମହଲା ଯାକ ଖାଲି ଦାନ୍ତ ପାଇଁ ହିଁ। ଦାନ୍ତର କିଛି ପ୍ରୋବ୍ଲେମ୍ ଥିଲେ ଦେଖନ୍ତି। ତ ଏଇଟା ମୋତେ ବହୁତ ଭଲ ଲାଗିଲା ଯେ ବହୁତ ବଡ଼ ବଡ଼ ମେସିନ୍ ଅଛି, ଦାନ୍ତର ଯେକୌଣସି ପ୍ରୋବ୍ଲେମ୍ ହେଲେ ଏଇଠି ସଲ୍ଭ ହେଇଯାଉଛି। ଆଉ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯେହେତୁ ପଇସା ବି କମ୍ ନେଉଛନ୍ତି, ଯାହାକି ଫର୍ମ ଫିଲ୍ଅପ୍ ଇଏ ଟୋଟାଲ୍ କ'ଣ କ'ଣ ଟିକେ ଟିକେ ଫିଜ୍ ରହୁଛି, ସେଇଟା ନେଉଛନ୍ତି। କିନ୍ତୁ ଆଉ ଗୋଟେ କଥା ଭଲ ଲାଗିଲା ଯେ ନର୍ସ, ଡାକ୍ତର ଏମିତି ହିଁ ରହିବା ଦରକାର ସବୁ ହସ୍ପିଟାଲରେ, କାହିଁକିନା ପେସେଣ୍ଟକୁ ଜମାରୁ ମିସବିହେଭ୍ କରନ୍ତିନି, ରେସପେକ୍ଟଲି କଥା ହୁଅନ୍ତି। ଯେହେତୁ ଏଇଠି ମରାଠୀ ଚାଲେ, କିନ୍ତୁ ହିନ୍ଦୀରେ କୁହନ୍ତି। ଗୋଟେ ଗୋଟେ ନର୍ସ ଅଛନ୍ତି ହିନ୍ଦୀରେ କୁହନ୍ତି, ଗୋଟେ ଗୋଟେ ନର୍ସ ମରାଠୀରେ କୁହନ୍ତି, କିନ୍ତୁ କେହି ରାଗନ୍ତିନି, ବୁଝା ନ ପଡ଼ିଲେ ବୁଝେଇକି କୁହନ୍ତି। ସେଇଟା ମୋତେ ବହୁତ ଭଲ ଲାଗିଲା।
ଦେଖେ, ଛୁଟି ଦେଖେ ଡାକ।
ଏଇଠି ମୁଁ ଦାନ୍ତର ଟ୍ରିଟମେଣ୍ଟ ପାଇଁ ଗଲି ଆଉ ଧରିତ୍ରୀ ହାତରେ ତାର ମୋବାଇଲ ଥିଲା, ସେ ନିଜେ ଭିଡ଼ିଓ ବନେଇକି ମୋ ପାଖକୁ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେଇଛି। ତ ମୁଁ ତାକୁ ଭିଡ଼ିଓ ବନେଇବା ପାଇଁ କହିନଥିଲି, କିନ୍ତୁ ଭଲ ହେଇଛି, ସେ ଭିଡ଼ିଓ କରିଦେଇଛି। ତ ମୁଁ ଏଥିରେ ସେ ହ୍ୱାଟ୍ସଆପ୍ରେ ସେଣ୍ଡ କରିବାର ଭିଡ଼ିଓଟା ବି ମୁଁ ଏଥିରେ ଆଡ଼୍ କରିଦେଲି।
ସିକ୍ୟୁରିଟି ଗାର୍ଡ଼ ଗୋଟେ ପଠେଇଛନ୍ତି ମୋତେ, ଇଏ କୁଆଡ଼େ କୁଆଡ଼େ ନେଇକି ଯାଉଛି ଆର କିଛି ଗ୍ୟାରେଣ୍ଟି ନାହିଁ।
ତମକୁ ମେଡିକାଲ ବୁଲେଇକି ଦେଖଉଥିଲି।
ଭଲ ଆଉ ମାନେ ଏତେ ବଡ଼ ମେଡ଼ିକାଲରେ ଆମେ ଏଣ୍ଟ୍ରି କୋଉ ପଟେ କଲୁ, ବାହାରିଲୁ ଆଉ ଗୋଟେ ପଟେ। ତ କିଛି ବୁଝା ପଡ଼ୁନି ଯେ ଆମେ କୋଉ ପଟେ ଏଣ୍ଟ୍ରି କଲୁ, କୋଉ ପଟେ ବାହାରୁଛୁ। ଇଏ ମୋତେ ଆଉ କୁଆଡ଼େ ନେଇକି ଯାଉଛି, କହୁଛି ଦିଦି ଏପଟେ ଚାଲ। ଏପଟେ ନା ନାଇଁ, ଏପଟେ ନାଇଁ ଲୋ। ଆମେ କୁଆଡ଼େ କୁଆଡ଼େ ପଳେଇ ଆସିଲୁ। ହେଲୋ, ଏପଟେ ଗେଟ୍ ଅଛି ନାଇଁ?
ହଁ, ଭିତରୁ ଖାଇବାର ସ୍ମେଲ୍ ଆସିଲା ବେଳେ।
ଖାଇବୁ କ'ଣ?
କ'ଣ ଖାଇବି?
ଖା। ମୁଁ ଖାଲି ଢୁକିବା ଜିନିଷ ଖାଇବି, ତୁ ଖାଲି ଚୁବେଇବା। ହେଲା, ଏପଟେ ଯାଇଥିଲି। ହେଲା ହେଲା, ମୋତେ ମାରି ପକେଇବ ଇଏ। ଇସ୍ ଇସ୍, କେଡ଼େ କେଡ଼େ ଫ୍ୟାନ୍ ଲାଗିଛି, ପବନ ଟିକେ ହେଲେ ନାହିଁ।
ଏବେ ସୁନ୍ଦରକୁ ଲଗେଇଛି ଦେଖ।
କ'ଣ କହୁଥିଲି?
ଠିଆ ହେଇକି ଫୋନ୍ କରୁଛୁ।
ଓ, ସେଇଠି ତାପରେ ସେ ଆଡ଼ିଦେଲା ନା, ଆଉ ହେଲାନି। 1 or 2, 1 or 2। ସେଟା ପଳେଇବା ଦେଇଚା, ଛାଡ଼ିଦେବ। ଫାଷ୍ଟଟା ଲେଡ଼ିସ୍ ଅନଲି। ହଁ, ଆଗକୁ ପଳାଇ ଚା। ହଁ, ସେ ସେତିକି ଏକା ଏବେ ଚାଲିଗଲୁନୁ କି? ସେ ସେତିକି ଏକା ଏବେ ଚାଲିଗଲୁନୁ କି ବୋଲଛୁ? ବାସି।
ଏବେ ଚାଲି।
VIP first class. ପୁରା ବାର୍ଡ଼କୁ ପଞ୍ଜୁରୀ ଭିତରୁ କାଢ଼ିଦେଲା ଭଳିଆ ବୁଲୁଛୁ ଛତରା ବତରା ହେଇକି।
ଏଇଟା ଗୋଟେ ବଡ଼ ପଞ୍ଜୁରୀ, ତାରେ ସବୁ ଯାକ ପକ୍ଷୀ ଯାକ ଅଛି।
ଏମିତିକା ବୁଲୁଛୁ।
ଏ କାହା ବାଟରେ ଫଳ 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 ଚିଡ଼ିଆଖାନା।
ପଞ୍ଜୁରୀ ଡେଣା ଏବେ ଏବେ ବାହାରିଲା ଆମର, ଉଡୁଛୁ ଦି ଜଣ ଯାକ ବୁଲୁଛୁ ଖାଲି। ଯାଉ ଯାଉ ଟ୍ରେନଟା ଛାଡ଼ିଦବ, ଆଉ ଗୋଟେ ଅଲଗା ଟ୍ରେନ୍।
ଛାଡ଼ିଲେ ତ କୋଉଠି ବଗିରେ ବହି ପଡ଼ିବା ବା। ଆଉ ଥରେ କୋଉ ଗୋଟେ ବଗିରେ ପଶିଯିବା, ତାପରେ ଆଉ ଥରେ କୋଉ ଷ୍ଟେସନରେ ରଖିବ, ତାପରେ ଚଢ଼ି ପଡ଼ିବା ଆଉ ଥରେ। ହବ ନା?
ଚାଲୁନ, ଲେଡ଼ିସ୍ ଓନ୍ଲି ତ। ନା, ଏଇଟା ଲଗେଇ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଧରିଦବ ହେଲେ।
ଆହୁରି କେତେ ଲମ୍ବା ଅଛି ରେ ବାବା!
ଆଚ୍ଛା।
12ଟା, 12 ଡବା, 12ଟା ଡବା।
ହେଲେ ଏ ଚଲଉଛି ମତେ ଇଏ।
ଭାଇ ଚଲ ହଇରାଣ।
ପୁରା ଟ୍ରେନ୍ ଖାଲି ଅଛି, ଗଲାବେଳେ ପୁରା ଭରି ହେଇଥିଲା। କିଛି ନାହିଁ ଆର ମୋର ଆମର ପୁରା ଟ୍ରେନ୍ ଆମର। ଶୋଇପଡ଼େ ସେଠି ବାବା। ଯୋଉ ସେ ବଗିଟା ଦେଇନି ଭିଆଇପି, ସେଇଟା ଭିଆଇପି ନାହିଁ ଆକ୍ଚୁଆଲି, ଏଇଟା ଭିଆଇପି।
ଯେତେ ବହୁତ ଲମ୍ବା ଆରାମସେ ଗଲେ।
ହଁ, ସିଆଡ଼େ ସିଆଡ଼େ।
ଚେମ୍ବର ଆଗକୁ ପଳେଇଲେ।
ତ ଏବେ ଆମେ ଘରେ ପହଞ୍ଚିଗଲୁ ଆଉ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗସାଥି ସମ୍ପର୍କୀୟ ସମସ୍ତଙ୍କୁ ସେୟାର କରିଦେବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।